କ'ଣ ରହିଛି ଗୁପ୍ତ ରହସ୍ୟ? ବାହା ହେବା ପାଇଁ ଜିଦି ଧରୁଥିବା ବର୍ଷା ଟୁଙ୍ଗୁରୁ ଫୁଲକୁ ବନେଇ ଦେଲା ଧରମ ଭାଇ। କ'ଣ ବାଧ୍ୟ ହୋଇ ବର୍ଷା ହାର ମାନିଲା ନା ତା ପଛରେ କିଛି ରହସ୍ୟ ଲୁଚି ରହିଛି? ଏହା ପୁଣି ଆଉ ଏକ ଷଡ଼ଯନ୍ତ୍ର ନୁହେଁ ତ? ଯେଉଁ ହାତରେ ହାତଗଣ୍ଠି ପଡ଼ିବ ବୋଲି ବର୍ଷା ଜିଦି ଧରୁଥିଲା, ସେଇ ହାତରେ ରାକ୍ଷୀ ବାନ୍ଧିବାର ନିଷ୍ପତ୍ତି ବର୍ଷା ନେଲା କେମିତି? ସତରେ କ'ଣ ଟୁଙ୍ଗୁରୁ ଫୁଲ ବୁଢ଼ିଆଣୀ ଜାଲରେ ଛନ୍ଦି ହୋଇଯାଇଥିଲା ନା ଏହା ପଛରେ ପୁଣି ବର୍ଷାର କିଛି ଚାଲ? ଏତେ ଶୀଘ୍ର ବର୍ଷାର ନିଷ୍ପତ୍ତି ବଦଳିଲା କେମିତି? ନା ଟୁଙ୍ଗୁରୁ ଫୁଲ ବର୍ଷାକୁ ଦେଇଛି ଧମକ, ଯାହା ପାଇଁ ବର୍ଷା ଡରିଯାଇ ନିଷ୍ପତ୍ତି ବଦଳାଇବାକୁ ବାଧ୍ୟ ହେଲା? Bureau report, RN Odia news.